ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତର ପିତାରିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରମାନେ ସ୍କୁଲ ଛାତ କାମ କରୁଥିବା ଏକ ଭିଡିଓ ଭାଇରାଲ ହେଉଛି। ସୂଚନା ଅନୁସାରେ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛି। 122 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଛାତରୁ ବର୍ଷା ଦିନେ ପାଣି ଗଳୁଥିବାରୁ ଛାତ ମରାମତି କାମ ଚାଲିଛି। ଗତ ରବିବାର ଛୁଟି ଥିବାରୁ ପ୍ରଧାନ ଶିକ୍ଷକ ଗୌତମ ସାହୁ ସ୍କୁଲକୁ ଯାଇଥିଲେ। ପିତାରିଗୁଡ଼ା ବିଦ୍ୟାଳୟରେ ପାଠ ଅଧ୍ୟୟନ କରୁଥିବା ପଞ୍ଚମ ଶ୍ରେଣୀର ଛାତ୍ର ଲମ୍ବୁଧର ମାଝୀ, ଅଷ୍ଟମ ଶ୍ରେଣୀର ନବୀନ ଗୌଡ଼, ମାଧବ ଗୌଡ଼, ଗଣପତି ମାଝୀ କାମ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକି 1ରୁ 14 ବର୍ଷ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ କୌଣସି କାମରେ ନିୟୋଜିତ କରାଯାଇ ପାରିବ ନାହିଁ ବୋଲି ନିୟମ ଥିବାବେଳେ ଏ ନିୟମକୁ ପ୍ରଧାନ ଶିକ୍ଷକ ଜଣକ ବେଖାତିର କରି ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ବିଦ୍ୟାଳୟର କଠିନ କାମକୁ ଛୋଟ ଛୋଟ ପିଲାମାନଙ୍କୁ କାମ କରାଇଥିଲେ। ଏ ବିଷୟରେ ନେଇ ଶିକ୍ଷକ ଗୌତମ ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ସ୍କୁଲରେ ବାଉଣ୍ଡ୍ରି ନଥିବା ଯୋଗୁଁ ପିଲାମାନେ ଖେଳୁଥିଲେ। ମୁଁ ଶ୍ରମିକମାନଙ୍କୁ ଖୋଜିବା ପାଇଁ କମିଟି ସଭାପତିଙ୍କ ଘରକୁ ଯାଇଥିଲି। ଉକ୍ତ ସମୟରେ କେହି ଫସାଇବା ପାଇଁ ପିଲାମାନଙ୍କ ଦ୍ୱାରା କାମ କରି ଭିଡିଓ ଭାଇରାଲ କରିଛି। ଛୋଟ ଛୋଟ ପିଲାମାନେ କାମ କରିବା ଦେଖି ଗାଁର କିଛି ଲୋକ ଭିଡିଓ କରିଥିଲେ। ଏହି ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.